ଜେଲ୍ ଗଲେ ବାଲେଶ୍ୱର ଟାଉନ୍ ଥାନାର ପୂର୍ବତନ ଆଇଆଇସି ସରୋଜିନୀ ନାୟକ। ଲାଞ୍ଚ ମାମଲାରେ ଛନ୍ଦି ହୋଇ ଭିଜିଲାନ୍ସ ବିଭାଗ ସହ 7 ମାସ ଧରି ଲୁଚକାଳି ଖେଳିବା ପରେ ଶେଷରେ ଭିଜିଲାନ୍ସ କୋର୍ଟରେ ଆତ୍ମସମର୍ପଣ କରିଛନ୍ତି। ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ 2 ସପ୍ତାହ ପାଇଁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ସରୋଜିନୀ ବାଲେଶ୍ୱର ଟାଉନ୍ ଥାନା ଦାୟିତ୍ୱରେ ଥିବାବେଳେ ଏକ ଜମିଜମା ବାବଦର ସମାଧାନ ପାଇଁ 25,000 ଟଙ୍କା ଲାଞ୍ଚ ମାଗିଥିବା ଭିଜିଲାନ୍ସରେ ଅଭିଯୋଗ ହୋଇଥିଲା। 2020 ଜୁଲାଇ 1 ତାରିଖରେ ଅଭିଯୋଗ ଆସିଥିବା ବେଳେ ସେବେଠାରୁ ଫେରାର ଥିଲେ ସେ। ଭିଜିଲାନ୍ସ ଜେରାରୁ ବର୍ତ୍ତିବା ପାଇଁ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଥିଲେ। ହେଲେ ହାଇକୋର୍ଟ ଆଗୁଆ ଜାମିନ ଆବେଦନକୁ ଖାରଜ କରିଦେବାରୁ ଭିଜିଲାନ୍ସ କୋର୍ଟରେ ହାଜର ହୋଇ ଆତ୍ମସମର୍ପଣ କରିଥିଲେ। ଅଧିକ ସୂଚନା ପାଇଁ ସୁମନା ପରିଡ଼ା ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ସୁମନା, କ'ଣ ରହୁଛି ଅଧିକ ଅପଡେଟ୍?
ଦେଖନ୍ତୁ, ଏ ଘଟଣା ଘଟିଥିଲା ଯେତେବେଳେ ପୂର୍ବ ପ୍ରାକ୍ତନ ଯୋଉ ଥାନା ଅଧିକାରିଣୀ ସରୋଜିନୀ ନାୟକ ଥିଲେ, ଟାଉନ ଥାନାରେ ଥିଲେ, ସେତେବେଳେ କି ଜୁନ 29 ତାରିଖ ଦିନରେ ହେଉଛି ଘଟଣା, ଯେତେବେଳେ କି ଭିଜିଲାନ୍ସ ଟ୍ରାପ୍ କରିଥିଲା ଏକ ମାମଲାରେ 30,000 ଟଙ୍କାର ଲାଞ୍ଚ ଯେତେବେଳେ ନିଆଯାଉଥିଲା। ଦୁଇ ଜଣ ମଧ୍ୟ, ଜଣେ ମଧ୍ୟସ୍ଥ ଏବଂ ଆଉ ଜଣେ କନଷ୍ଟେବଲ, ତାଙ୍କୁ ମଧ୍ୟ ଗିରଫ କରିଥିଲା ସେତେବେଳେ ଭିଜିଲାନ୍ସ ବିଭାଗ। ଏବଂ ସେଇଦିନ ଠାରୁ ଯାହାକି ଟାଉନ ଥାନା ଅଧିକାରିଣୀ ଯିଏକି ସରୋଜିନୀ ନାୟକ ସେବେଠୁ ଫେରାର ଥିଲେ। ତେବେ ଯାହା ସୂଚନା ରହିଛି, ପୂର୍ବରୁ ଦୁଇ ଦୁଇ ଥର ସେ ହାଇକୋର୍ଟରେ ଜାମିନ ଆବେଦନ କରିଥିଲେ ଏବଂ ଆବେଦନ ଖାରଜ ହେବା ପରେ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ବାଲେଶ୍ୱରରେ ସେ କାଲି ଆତ୍ମସମର୍ପଣ କରିଥିଲେ ଏବଂ ସେଠାରେ ମଧ୍ୟ ଜାମିନ ଆବେଦନ କରିଥିଲେ। ଏବଂ ବାଲେଶ୍ୱରରେ ମଧ୍ୟ କୋର୍ଟ, ଯାହାକି ଭିଜିଲାନ୍ସର କୋର୍ଟ, ତାଙ୍କୁ ଜାମିନ ତାଙ୍କର ନାକଚ କରିଥିଲା ଏବଂ କାଲି ତାଙ୍କୁ ବିଚାର ବିଭାଗୀୟ ଯୋଉ ହାଜତ ରହିଛି, 15 ଦିନ ପାଇଁ ତାଙ୍କୁ ସେଟାକୁ ପଠାଇ ଦିଆଯାଇଛି। ତେବେ ଯାହା ସୂଚନା ରହିଛି, ଭିଜିଲାନ୍ସ ବିଭାଗ ତାଙ୍କୁ ମଧ୍ୟ 15 ଦିନ ତାଙ୍କୁ ପୁଣି ରିମାଣ୍ଡରେ ଆଣିବା ପାଇଁ ଆବେଦନ କରିଛି, ଯାହାର ଶୁଣାଣି ହେଇନାହିଁ। ତେବେ ଅପରପକ୍ଷେ ଯେତେବେଳେ ସରୋଜିନୀ ନାୟକ ପ୍ରତିକ୍ରିୟା ରଖିଛନ୍ତି କି ତାଙ୍କୁ ଅଯଥାରେ ଫସାଇ ଦିଆଯାଇଛି, ତାଙ୍କର କୌଣସି ଭୁଲ ନାହିଁ। ତେବେ ଦୁଇ ଦୁଇଟି ମାମଲା ରହିଥିଲା ସରୋଜିନୀ ନାୟକଙ୍କ। ଗୋଟେ ହେଉଛି ଏବେ ଯୋଉ ଭିଜିଲାନ୍ସ କେସ୍, ଯୋଉ 15,000 ଟଙ୍କାର ତାଙ୍କର ଭାଗ ଥିଲା, 25,000 ଟଙ୍କାର ଡିଲ୍ ହେଇଥିଲା, ଯୋଉଥିରେ କି ତିନି ଜଣଙ୍କର ଭାଗ ଥିଲା, ଯାହାକି ରେଡ୍ ହ୍ୟାଣ୍ଡ ଧରିଥିଲା ଭିଜିଲାନ୍ସ ବିଭାଗ। ତେବେ ସେ ଏକ ମାମଲା ରହିଥିଲା ଏବଂ ପୂର୍ବରୁ ମଧ୍ୟ ଏକ ମାମଲା, ଦୁଇଟି ମାମଲାରେ ଛନ୍ଦି ହେଇଛନ୍ତି ପ୍ରାକ୍ତନ ଥାନା ଅଧିକାରିଣୀ ସରୋଜିନୀ ନାୟକ, ଏବେ ଜେଲକୁ ଯାଇଛନ୍ତି। ତେବେ ଗୋଟେ ଚର୍ଚ୍ଚାର ବିଷୟ ହେଉଛି, ଯେତେବେଳେ ଖାକିରେ ଦାଗ ଲାଗୁଛି ଏବଂ ଖାକିରେ ଦାଗ ଲାଗିବା ଗୋଟେ ଯୋଉ ସାଧାରଣ ଜନତାଙ୍କ ପାଇଁ ମଧ୍ୟ ଯାହାକି ଏକ ଚିନ୍ତାର ବିଷୟ ବଢାଉଛି, ଯେହେତୁ ଯେଉଁମାନେ ନ୍ୟାୟ ଦେଉଛନ୍ତି, ଯେଉଁମାନେ ଅପରାଧୀଙ୍କୁ ଧରୁଛନ୍ତି, ଯେତେବେଳେ ସେମାନେ ମଧ୍ୟ ଅପରାଧ କରୁଛନ୍ତି, କୋଉଠି ନା କୋଉଠି ହୁଏତ ନ୍ୟାୟାଳୟ ଉପରେ ଲୋକମାନଙ୍କର ଆସ୍ଥା ମଧ୍ୟ ଦେଖିବାକୁ ମିଳୁଛି। ତେବେ ପରବର୍ତ୍ତୀ ସମୟରେ ଜଣାପଡିବ ଯେ, କାରଣ ଦୁଇ ଜଣ ଓକିଲ ଥିଲେ, ଯୋଉ ଓକିଲ ସରକାରୀ ଓକିଲ ଥିଲେ, ଯିଏକି ସିଏ କହିଛନ୍ତି ଯେ ତାଙ୍କର ଦୁଇଟି ମାମଲା ରହିଥିଲା ଏବଂ ଦୁଇଟି ମାମଲାରେ ଛନ୍ଦି ହେଇଯାଇଛନ୍ତି ଥାନା ଅଧିକାରୀ, ଯେବେ କି
ନିହାତି ଭାବରେ କୁହାଯାଇପାରେ ସୁମନା ଯେ ଯେତେବେଳେ ଆତ୍ମସମର୍ପଣ କରୁଛନ୍ତି ସରୋଜିନୀ ନାୟକ, ଏହାରି ଭିତରେ ତାଙ୍କୁ ଜାମିନ ବା ଯେଉଁ ଆଗୁଆ ଜାମିନ ଆବେଦନ ସେ କରିଥିଲେ, କୋର୍ଟ ତାକୁ ଖାରଜ କରିବା ପରେ ତାଙ୍କୁ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।